ସ୍ୱାସ୍ଥ୍ୟର ଉନ୍ନତି କ୍ଷେତ୍ରରେ ଅଗ୍ରସର ହେଉଛି ଓଡ଼ିଶା। ଦିନକୁ ଦିନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହେଉଛି ନୂଆ ସଂସ୍କାର। ଏହାରି ଭିତରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲରେ ଲୋକାର୍ପଣ ହୋଇଛି ନୂତନ ଭାବେ ନିର୍ମିତ କିଡନୀ ଡାଇଲିସିସ ୟୁନିଟ। ଏହି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଦିନକୁ ଦିନ ରାଜ୍ୟରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଡାଇଲିସିସ୍ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। କିଡନୀ ରୋଗରେ ପୀଡ଼ିତ କୌଣସି ବି ରୋଗୀ ଅର୍ଥ ଅଭାବରୁ ଆଉ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି। ରାଜ୍ୟ ସରକାରଙ୍କ ବିଏସ୍କେୱାଇ ମାଧ୍ୟମରେ ଏଠାରେ ମାଗଣାରେ କିଡନୀ ଡାଇଲିସିସ୍ କରିପାରିବେ ହିତାଧିକାରୀ। ପୂର୍ବରୁ ଏହି ହସ୍ପିଟାଲରେ 24ଟି ଅତ୍ୟାଧୁନିକ ଡାଇଲିସିସ୍ ବେଡ୍ ଥିବାବେଳେ ଆଜି ଅତିରିକ୍ତ 24ଟି ବେଡ୍ର ଲୋକାର୍ପଣ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ହିତାଧିକାରୀ ଏଠାକୁ ଆସି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ପ୍ରାୟ 80% ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ରୋଗୀ ଏହି ହସ୍ପିଟାଲକୁ ଆସୁଥିବା କହିଛନ୍ତି ହାଇଟେକ୍ ମେଡିକାଲର ଚେୟାରମ୍ୟାନ୍।
ନୂତନ ଭାବେ ନିର୍ମିତ ଡାୟାଲିସିସ୍ ୟୁନିଟ୍ର ଲୋକାର୍ପଣ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ ସେଥିପାଇଁ ମୁଁ ବହୁତ ଖୁସି। ଆଜିକା ଦୁନିଆରେ ଆପଣ ଦେଖିବେ, କିଡ଼ନୀ ରୋଗୀଙ୍କ ସଂଖ୍ୟା ବହୁତ ସଂଖ୍ୟାରେ ବଢ଼ି ଚାଲିଛି ଏବଂ ଗୋଟେ ଡାୟାଲିସିସ୍ ଆଜିକା ଦିନରେ ନିତାନ୍ତ ଜରୁରୀ ହୋଇପଡ଼ିଛି। ତେଣୁ ଏଠି ମୁଁ ଯେଉଁ ଦେଖିଲି ଆସିକରି, ହାଇଟେକ୍ ମେଡ଼ିକାଲ କଲେଜରେ ଅତ୍ୟାଧୁନିକ ସିଷ୍ଟମ୍, ଅତ୍ୟାଧୁନିକ ପ୍ରଣାଳୀରେ ଗୋଟେ 24 ବେଡ଼େଡ଼ ସିଷ୍ଟମ୍, 24 ବେଡ଼େଡ଼ ତାଙ୍କ ପୂର୍ବରୁ ବି ଥିଲା, ଆଉ ଥରେ 24 ବେଡ଼େଡ଼ ଡାୟାଲିସିସ୍ ୟୁନିଟ୍ ଆଜି ଲୋକାର୍ପଣ କରାଗଲା। ଏବଂ ଜାଣିବାକୁ ମଧ୍ୟ ପାଇଲି ଯେ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ରୋଗୀମାନେ ଆସୁଛନ୍ତି, ସବୁ ସର୍ବାଧିକ ରୋଗୀ ଏଠିକି ଆସୁଛନ୍ତି ଏବଂ ସେଥିପାଇଁ ତାଙ୍କର ଚେୟାରମ୍ୟାନ୍ ମଧ୍ୟ ବହୁତ ଖୁସି ପ୍ରକଟ କଲେ। ଏବଂ ଏଇଟା ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନର ଯୋଜନା।
ମୁଁ ବହୁତ ଖୁସି ଅଛି ଏଥିପାଇଁ, ଆମର ଯେଉଁ ଆଗରୁ ଆମର 20 ବେଡ଼୍ ଅଛି, ଆଉ ଗୋଟେ 24 ବେଡ଼୍ର ଆଜି ଡାୟାଲିସିସ୍ ୟୁନିଟ୍ ହେଲା। ଏଇଟା ଅତି ଆଧୁନିକ ଭାବରେ ଏଟାକୁ ତିଆରି କରାଯାଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବୀନ ବାବୁ ଯେଉଁ ବିଏସ୍କେୱାଇ ମାଧ୍ୟମରେ ସୁବିଧା ଦେଇଛନ୍ତି, ଆମର ଯେଉଁ ଆଜିର ଡାୟାଲିସିସ୍ ପେସେଣ୍ଟରେ 80% ହେଉଛନ୍ତି ବିଏସ୍କେୱାଇ।